ଫ୍ରେଣ୍ଡସ୍, ଆମେ ଆଜି ଆମର ଗୋଟେ ବଢ଼ିଆ ପୁରୁଣା ଢାଞ୍ଚାରେ ଗୋଟେ ଆମର ଭୋଜି ଆୟୋଜନ ହେଇଛି, ଯାହାକି ଆମ୍ବ ଭୋଜି। ଏ ଆମ୍ବଟି ଆମର ଯେଉଁ ଆମ ଟୁଟାର ସବୁଠୁ ଫେମସ୍ ଗଛ ସାରି ଗଛରୁ ଆସିଛି। ଆଉ ଏଇ ଆମ୍ବ ପାରିଛନ୍ତି ଆମର ସୁବ୍ରତ ଭାଇ। ସୁବ୍ରତ ଭାଇ, ଗଛରେ କେମିତି ଉଠିଲ? ଆଉ ଆମର ଗଣରେ ଉପସ୍ଥିତ ଅଛନ୍ତି ଆମର ନରି ଭାଇ, ଯିଏକି ପିଆଜ ଆଣିଛନ୍ତି ଘରୁ ତାଙ୍କର। ଆଉ ହେଲା ଏ ଆମର ହାତୀ ସାର୍, ହାତୀ ଭାଇ। ଆଉ ସେ ଆଣିଛନ୍ତି ଆମର ଏଇ ଯେଉଁ ଖେଣ୍ଟି ଛୁରୀ ଖଣ୍ଡ। ଆଉ ଏ ହେଉଛନ୍ତି ଆମର କାଳିଆ ସାର୍, ଯିଏକି ଆମ ଅତି ପ୍ରିୟ କାଳିଆ କାକା। ଆଉ ସେ ଆଣିଛନ୍ତି କ'ଣ କ'ଣ ଆଣିଛନ୍ତି ଆପଣ?
ମୁଁ ଲଙ୍କା, ଲୁଣ, ଖଲି।
ଲଙ୍କା, ଲୁଣ, ଖଲିଟା।
ପାଣି ବୋତଲ ଆଣିଛି।
ପାଣି ବୋତଲ ଆଣିଛନ୍ତି। ଆଉ କ'ଣ କହିବି, ତଥାପି ଆମେ ପଚାରି ଦେଖିବା ଆମର ଏଇ ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ଏ ଭିତରେ ଆମ୍ବ ଖାଇବାରେ। କାଳିଆଙ୍କୁ ପଚାରିବା। ଆଉ କାଳିକା, ତୁମକୁ କେମିତି ଲାଗୁଛି ଆଜି, ମାନେ ଏମିତି ଯେଉଁ?
ହଁ, ମୋତେ ବହୁତ ଭଲ ଲାଗୁଛି। ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ଲକଡାଉନ୍ ସଟଡାଉନ୍ ଚକରେ ଆମେ ଏସବୁର ମଜା ନେଇପାରୁନଥିଲୁ। ଆଜି ପୁଣି 2 ବର୍ଷ ପରେ ରିଟର୍ଣ୍ଣ ହେଇଛି ଆମର ଦେଶୀ ଷ୍ଟାଇଲରେ ଆମ୍ବ ଭୋଜି। ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି ଆମ୍ବ ଖାଇବା ପାଇଁ। ଏଇଟା ଏ ବର୍ଷର ପ୍ରାୟ ଫାଷ୍ଟ ଭୋଜି। ତାପରେ ଏଠୁ ଏବେ କଣ୍ଟିନ୍ୟୁ କରିବା ବୋଲି ମୁଁ ଭାବୁଛି।
ମୁଁ ଜାଣିବାକୁ ପାଇଲି ଭୋଜିର ପ୍ରଥମ ମାନେ ଯିଏକି ଇଏ କଲା, ଆଜି ଯେଉଁ ମାନେ ପ୍ରୋଗ୍ରାମଟା ଯିଏ ପ୍ରସ୍ତାବ ଦେଲା, ସେଇଟା ଆପଣ ବୋଧେ। ଯେ କେମିତି ମନକୁ ଆପଣଙ୍କୁ କେମିତି କ'ଣ ଜୁଟିଲା?
ଆକ୍ଚୁଆଲି କ'ଣ ନା, ମୋତେ ଏଇଟା ଆମ୍ବ ଖାଇବା ପାଇଁ ବହୁତ ଦିନ ଇଚ୍ଛା ଥିଲା, ବଟ୍ ଅଫିସ୍ କାମ ଥିବାରୁ ଏଠିକି କ'ଣ ନା ଛୁଟି ମିଳୁନଥିଲା, ହେଇପାରୁନଥିଲା। ତ ଆଜି ସଣ୍ଡେ ପଡ଼ିଲା, ସେଥିପାଇଁ ବହୁତ ଉତ୍ସାହ ଥିଲା ଗୋଟେ, ମୁଁ ସେଥିପାଇଁ ଆରେଞ୍ଜ କଲି ଭୋଜିଟା, ଆଉ ଗୋଟେ ହେଉ ବୋଲି। ଆଉ
ଆଉ
ଆପଣ ତ କିଛି ଆଣିଲେନି।
ମୁଁ ଆଣିଛି ନା ଏକ ଲଙ୍କା।
ଏ ଆପଣଙ୍କର ବାଡ଼ି ଲଙ୍କା ନା କିଣା ଲଙ୍କା?
କିଣା ଲଙ୍କା, ପାଣି ବୋତଲ ଆଣିଛି ପୁରା ଅରିଜିନାଲ ବାଲା। ଆଉ କ'ଣ ଆଣିବି? ସେତିକି ଢେର। ସମସ୍ତଙ୍କୁ ମିଶିକି ଭୋଜି କଲେ ଭଲ ନା।
ହଉ, ଯାହା ହଉ, ମୁଁ ବି ଭାବୁଛି ବହୁତ ବର୍ଷ ପରେ ମୁଁ ବି ଆଜି ଗୋଟେ ଏଇ ଇଏରେ ସମାରୋହରେ ସାମିଲ ହେଇଥିବାରୁ ମୁଁ ନିଜକୁ ଟିକେ ଖୁସି ଲାଗୁଛି ଆଜି। ଆଉ ମୁଁ ଜାଣିବାର ତ ଏ ହାତୀ ସାର୍ ଯେଉଁଠୁ ଯାହାର ଆମ୍ବ ପାଇନେ ବି ଚୁରେଇ ଖାଇଦିଅନ୍ତି।
ହଁ, ବହୁତ ଲାଳ ଗଳୁଛି ସେ।
ନାଇଁ, ଆମ୍ବ ପ୍ରିୟ ତାଙ୍କର ବହୁତ।
ଆମ୍ବ ପ୍ରିୟ, ରାତିରେ ବି ଉଠିକି ଗଛ ଝୁଣିଦେବା ଲୋକ।
ପଢ଼ୁଥିବା ସମୟରେ ଆପଣଙ୍କର ଏକ୍ସପିରିଏନ୍ସ କିଛି କହିବା ପାଇଁ, ସେୟାର କରିବା ପାଇଁ ଚାହୁଁଛନ୍ତି କି?
ନାଇଁ, ସେ
ପଢ଼ୁଥିବା ସମୟରେ କେମିତି କ'ଣ ଆମ୍ବ ଖାଉଥିଲେ?
ହଁ, ଆମେ ପୁରା ମାନେ ପୁରା ଜବରଦସ୍ତ ଖାଉଥିଲୁ ଗଛରେ ଉଠିକି। ରାତି ହେଲେ ବି ପଳଉଥାଉ ଆମ୍ବ ଖାଇତେ।
ଯେତେବେଳେ ଆପଣ ମେସ୍ରେ ଥିଲେ, ମୁଁ ଶୁଣିବାକୁ ପାଇଥିଲି କି ଆପଣ ଯେତେବେଳେ ମେସ୍ରେ ଥିଲେ, ସେ ତା ଆପଣଙ୍କର ଘର ମାଲିକାଣୀ ମନା କରିଥିଲେ, ତା ସତ୍ତ୍ୱେ ବି ଆପଣ ତାଙ୍କ ଗଛରୁ ଆମ୍ବ ଚୋରେଇ ଖାଇ ଦେଇଥିଲେ।
ସବୁ ଖାଇବା, ଆଉ ଚାରିଟା ଆମ୍ବ ଥିଲା କାଲି।
ଆଉ ଆପଣ ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ନାଇଁ, thank you.
ହଉ, ତଥାପି କହିଦିଅନ୍ତୁ, ଆମର ଟିକେ ଭିଡ଼ିଓଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ।
ସେ ବିଷୟରେ କ'ଣ କିଛି?
Thank you. ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ ସରିଯାଇଛି। ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି, ରେଡ଼ି। ସମସ୍ତେ ଏବେ ଖାଇଚାଲ।
ମଝିକି ଆଣିବ ନା।